ବିଲକୁଲ ଆପଣ ଦୃଶ୍ୟ ଦେଖୁଛନ୍ତି, ସୁଇଫ୍ଟ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି, ରିଜର୍ଭ ବାଟାଲିୟନ ରିଜର୍ଭ ମୁତୟନ ହୋଇଛନ୍ତି। କିଛି ଯୁବକକୁ ଅଟକ ମଧ୍ୟ ରଖାଯାଇଛି ଏବଂ ଯେଉଁମାନଙ୍କୁ ଅନ୍ୟପଟେ ଏବେ ମଧ୍ୟ ଚାପା ଉତ୍ତେଜନା ଘଟଣାସ୍ଥଳରେ ଲାଗି ରହିଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା।
ଅତୁଲ୍ୟ, ଯାହା ଚିତ୍ର ଆପଣ ଦେଖାଉଛନ୍ତି ଆମେ ମଧ୍ୟ ଦେଖିପାରୁଛୁ ଯେ ଲାଠି ଚାର୍ଜ ପରେ ସ୍ଥିତି ଯଦିଓ ଟିକେ ନିୟନ୍ତ୍ରଣକୁ ଆସିଛି, ତଥାପି ବି ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଆସୁଛି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଥିଲେ 3 ଜଣ ବ୍ୟକ୍ତି ଆହତ ହୋଇଛନ୍ତି, କିଛି ଚିତ୍ର ମଧ୍ୟ ଆମେ ଦେଖୁଛୁ। ଇଏ 3 ଜଣ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶିଥିଲେ କି, ଯାହାଫଳରେ ଲୋକଙ୍କ ଆକ୍ରୋଶର ଶିକାର ହେଇଛନ୍ତି, ନା ଏମାନେ କିଏ?
ଆହତ ହୋଇଛନ୍ତି, ସେଥିରେ ଦୁଇ ଜଣ ଡିଜି କର୍ମଚାରୀ ରହିଛନ୍ତି, ଆଉ ଜଣେ ଯିଏ ଅନଅଥରାଇଜ ଭାବରେ ପଶିଥିଲା, ବୁଥ ଭିତରକୁ ପ୍ରବେଶ କରିଥିଲା, ସେଇ ବ୍ୟକ୍ତିକୁ ପୋଲିସ ତାର ସୁରକ୍ଷା ଦେଇଥିଲା ଏବଂ ତାକୁ ଯେତେବେଳେ ବିରୋଧ କରୁଥିଲେ ଲୋକେ ଯେ ପ୍ରକୃତରେ ଇଏ କେମିତି ପଶିଲା ଏବଂ 19 ନମ୍ବର ୱାର୍ଡର ସେ ଶାସକ ଦଳର ପିଲା ବୋଲି କୁହାଯାଉଥିଲା ଏବଂ ତା ପକେଟରୁ କିଛି ବୁଥର ନମ୍ବର ଏବଂ ପୁଲିଂ ପରସେଣ୍ଟେଜ ମଧ୍ୟ ମିଳିଥିଲା। ତେଣୁ ତାକୁ ଲୋକେ ସନ୍ଦେହ କରିଥିଲେ, ପଚରାଉଚରା କରିଥିଲେ, ନିର୍ଦ୍ଦିଷ୍ଟ ଭାବରେ ସେ ନିଜର ପରିଚୟ ଦେଇପାରିନଥିଲେ, ଯାହାଫଳରେ ଲୋକଙ୍କ ଆକ୍ରୋଶ ତାକୁ ମଧ୍ୟ ମାଡ଼ ମାରିଛନ୍ତି ପୋଲିସ ସୁରକ୍ଷା ବଳ ଭିତରେ ଏବଂ ଲୋକଙ୍କ ଆକ୍ରୋଶର ଶିକାର ସେ ହୋଇଛି। ଅନ୍ୟପଟେ ଯୋଉ ଦୁଇ ଜଣ, ଯେହେତୁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଯେ ପୁରା ଲଗାତାର କିଛି ଦିନ ଧରି ଯେଉଁ ପରିସ୍ଥିତି, ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଷ୍ଟ୍ରଙ୍ଗ ରୁମ୍ ଗୋଟେ ସୁରକ୍ଷିତ ଜାଗା, ସିସିଟିଭି ରହିଛି, 4 ମିନିଟ୍ ଧରି ସିସିଟିଭି ବନ୍ଦ ହୋଇଗଲା, ପୁରା ବ୍ଲାକଆଉଟ୍ ହୋଇଗଲା। ତାପରେ ହଠାତ୍ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଯେ ପହଞ୍ଚିଛନ୍ତି ବିଧାୟକ ପ୍ରାର୍ଥୀ। ମ୍ୟାଡାମ, ସେ ଲୋକ କିଏ?
କଣଟା କରୁଛ ତମେ?
ମ୍ୟାଡାମ, ସେ ଲୋକ କିଏ?
ବାଡେଇବୁନି ଆମେ।
ସେ ଲୋକ କିଏ ଯିଏ ପଶିଥିଲା ଭିତରେ?
ତମେ ତାକୁ ପ୍ରୋଟେକ୍ସନ ଦବ, ବାଡେଇବେନି କଣ କରିବେ ତମକୁ?
ସେ ଲୋକ କିଏ ଯିଏ ପଶିଥିଲା?
କିଏ ଆମେ କଣ ଜାଣିଛୁ? ସେ ତାକୁ ଜଗିକି ରହିଲେ, ଜଗିକି ରହିଲେ କଣ?
ସେ କଣ କରୁଥିଲା? ସିଏ କଣ କରୁଥିଲା?
ପୋଲିସ ତାକୁ ଜଗିକି ରହିଲା, ସେ ତାଙ୍କର ଟ୍ୟାମ୍ପରିଂ କଲେ କେମିତି? ମୁଁ ନିଜେ ପ୍ରାର୍ଥୀ, ମୁଁ ନିଜେ ପ୍ରାର୍ଥୀ। ଆଉ ପୋଲିସ ମୋ ଛୋଟ ପୁଅଟାକୁ ଆମେ ଆସିଛୁ ପଚାରିବାକୁ ଯେ ସେ ଲୋକ କିଏ, କାହିଁକି ପଶିଥିଲା, ଇଭିଏମ ଟ୍ୟାମ୍ପରିଂ କରିଛି, ତାର ଲିଷ୍ଟ ବି ଅଛି, ପିଟିବ? ପୋଲିସ ତାଙ୍କୁ ଅନ୍ୟାୟକୁ ସହଯୋଗ କରୁଛି।